ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡକେ। ତ ଫ୍ରେଣ୍ଡସ୍, ଆଜ ହେଲାନ ଗୁରୁବାର ଦିନ ଆଉ ସରି ବୁଧବାର ଦିନ। ସବୁବେଳେ ମୁଇଁ ଡେଟ୍ ଆଉ ଡେ ଆଉ ଟାଇମ୍ଟାକେ ଭୁଲି ଯିସି। ତ ବୁଧବାର ଦିନ ଆଉ ଟାଇମ୍ ହେଇଗଲାନ 9:40 ହେଲାନ। ଆଉ ଗଧା ବୁଡ଼ା ପୂଜା ପାଠ ସରିଗଲାନ, ନାସ୍ତା ପତର ବି ସରିଗଲାନ। ବାକି ରହିଛେ ହାଲକା ଫୁଲକା ରନ୍ଧା ବଢ଼ା। ରନ୍ଧା ବଢ଼ା ବି ଅଧା ଅଧି ସରିଗଲାନ କୁହନ୍ତ। ଆଉ ଜଷ୍ଟ ଟିକେ ଟିକେ କାମ ରହିଛେ, କାଞ୍ଜି ବୋଲେ ଘରେ ଥିଲେ କାମଟା ଉସୁରିସି। ଆଉ ବହୁତ ଦିନ ହେଲା ମାନେ ମୁଇଁ ବାହାରର ବ୍ଲଗ୍ରେ ଦଉଥିଲି ଆଉ ଘର ଡେଲି ଲାଇଫ୍ ରୁଟିନ୍କେ ମୁଇଁ ସେୟାର ବିଲକୁଲ ବି ନିହା କରେ, ବହୁତ ଦିନ ହେଇଗଲାନ। ତ ଭାବଲି ଯେ ଆଜ ମୋର୍ ଡେଲି ଲାଇଫ୍ ରୁଟିନ୍କେ ନର୍ମାଲ ଲାଇଫ୍କେ ଫେର୍ ଷ୍ଟାର୍ଟ କରୁ। ଏଥିର୍ଲାଗି ବୋଲିକିରି ଆଜ ଭିଡ଼ିଓଟାକେ ଏଖେନ୍ ଷ୍ଟାର୍ଟ କରୁଛେଁ। ଦେଖାଯାଉ କେତେ ଦୂର କଣ୍ଟିନ୍ୟୁ କରିପାରୁଛେଁ ଟା, କାଞ୍ଜେ ବୋଲେ ଆଗକେ କାମ ବି ଅଛେ, ସେଥିର୍ଲାଗି ବୋଲିକିରି ଆଗକେ ଯିବି, ଟିକେ ଯିବାର ଅଛି ମତେ ବାହାରେ, ସେଥିର୍ଲାଗି ବୋଲିକିରି ମୁଇଁ ଗାଧଲା ପରେ ମଖା ଘଷା ନିହା କରେ। ଆଉ 10 ଥର ମାଖି ଘଷିକେ ଭଲ୍ ନି ଲାଗି, ଇଏ କରିକେ ଭଲ୍ ନି ଲାଗେ। ତ ହେଥିର୍ଲାଗି ଘରର କାମ କଲା ବେଲେ ମତେ କିଛି ମାଖି ଘଷିକେ ମନେ ନାଇଁ, ହେଥିର୍ଲାଗି ନି ମାଖି। ନର୍ମାଲ ଯେନ୍ତା ଅଛେ ହେନ୍ତା ହିଁ ଅଛେ, ଆପଣମାନଙ୍କ ସାମ୍ନାରେ ହେନ୍ତା ହିଁ ଆସିଛେ। ଆଉ ଡୁଗୁ ଆଇ ସକାଳୁ ଉଠଲା କି ଗାଧି ବୁଡ଼ିକିରି ରେଡି ହେଇକିରି ସେ ଆଇ ତାର ସାଇକେଲ ଚଲଉଛେ, ପୁରା ହିରୋ ଲେଖେ ଆଜି ପୁରା ରେଡି ସେଡି ହେଇଯାଇଛେ। ଆଉ ଅଂଶୁର କଥା ତ ଛାଡ଼, ସେ ତ ତାର ବୁଲବାର୍ ଥି, ତାର ଟିଭି ଦେଖବାର୍ ଥି ବିଜି, ସେଥିର୍ଲାଗି ବୋଲିକିରି ମୁଇଁ ଭିଡ଼ିଓ ଷ୍ଟାର୍ଟ କରି ନି ପାରିଥିଲି। ଏଖେନ୍ ଯେହେତୁ ସେ ଗଲା ଘରୁ ବାହାରିଲା ବେଲେ ଯାଇକିରି ମୁଇଁ ଭିଡ଼ିଓଟାକେ ଷ୍ଟାର୍ଟ କରୁଛେ। ନହେଲେ ଏଇଟା ଟିଭି ଅଛେ ଆଉ ଆୱାଜ ଜୋରସେ ସେ ମାଇକ୍ ଲେଖେ ଟିଭି ବି ଚଲୁଛେ, କୁଲର ବି ଚଲୁଛେ, ଫ୍ୟାନ୍ ବି ଚଲୁଛେ, ତ ଆୱାଜ ବହୁତ ଜୋରସେ ହେସି। ଆଉ ଏଇଟା ମୁଇଁ ପଲେଇ ଆଇଲିନ ଘରଟାକେ ପୁଛି କାଜେ। ତ ଘର ଦୁଆରକେ ଝାଡ଼ୁ ଦୁଇଥର ମାରି ସାରି ଦେଇଥିଲି ନ, ବାକି ପୁଛା ପୁଛି ନେଇ କରିଥିଲି, କାଁଜେ ବୋଲେ ପାଣିଟା ଜଲ୍ଦି ଚଲଲା ବେଲେ ହେଥିଲାଗି ଗାଧେଇ ପକାଲି ଆଉ ବାକି ସବୁ କାମ ଗୁରାକେ କରି ପକାଲି। ପୁଛାଟା ପଛେ ହେଲେ ମାରବି ନ କହିଲି ଆଉ। ତ ହେଥିର୍ଲାଗି ବୋଲିକିରି ଏଠାନେ ଦେଖୁନ୍ ଫିନାଇଲ୍ ଦେଇଦେଲି, ତାପରେ ଲିକ୍ୱିଡ଼ ଦେଇଦେଲି, ଲିକ୍ୱିଡ଼ ଡିଟର୍ଜେଣ୍ଟ, ତାପରେ ଟିକେ ପୁଛି ଦଉଛେଁ। ପୁଛବି ବୋଲିକିରି ଏଇଟା ରେଡ଼ି କରିଛେଁ। ଆଉ ଏଇଟା ଦେଖୁନ୍ ଡୁଗୁକେ ରେସନା ଆଣିଛେ ସେ। ଆଉ ତାକେ ପଇସା ଦେଲେ ସେ ଖାଲି ଏନ୍ତା ସବୁ ଜିନିଷ୍ ଆନିକିରି ଇଏ କରସି। ତ ମୁଇଁ ତାକେ କାଣା ସାମାନ ଗୋଟେ ଘିନିକେ ଯେ ପଠେଇଥିଲି ବେଲେ 10 ଟଙ୍କା ବଚିଥିଲା ଯେ ସେ ରେସନା ଆନିକିରି ସେଟାକେ ମଡ଼େଇଛି। ଆଉ ଏଇଟା ମୁଇଁ ଘର ଦ୍ୱାରକେ ପୁଛି ଦଉଛେଁ ଜଲ୍ଦି କରି। ଆଉ ଘର ଦ୍ୱାରକେ ଟିକେ ନି ପୁଛିଲେ ସଫା ନି ଲାଗେ, ତ ହେଥିଲାଗି ପୁଛିକେ ପଡ଼୍ସି। ଆଉ ଗୁଟେ ନ ରୁମ୍ ଅଛେ, ସେଥିର୍ଲାଗି ସଫା ସୁତର ନି କଲେ ବି ନି ଚଲେ। ଆଉ ଏନେ ନ ବସା ଉଠା ଖିଆ ପିଆ ସବୁ ହେସି ବେଲେ ସଫା ସୁତର କରବାର୍ ଜରୁରୀ ଫେର୍ ହେ। ଆଉ ଛୁଆମାନେ ତ ଦିନ ଭରରେ କେତେ ଥର ମଇଲା କରୁଛନ୍ ଯେ ଗଲାନ, ମଇଲା କରୁଛନ୍, ପୁଛୁଛୁଁ, ହେଇ ବଣ୍ଡଉଛୁଁ, ହେଇଟା ନ କାମ ହେ। ଲେଡ଼ିସ୍ ମାନଙ୍କର ଆଉ କାଁ କାମ କହୁଁ ତ, ଖାଲି ଘର ଦ୍ୱାର ସଫା ସୁତର ରଖବାର୍ ହେଇ କାମ ହିଁ ହେ। ତ ଯେତେବେଲେ ଯେନ୍ଟା ଟାଇମ୍ ହେସି ସେ କାମକେ କର୍ସି। ଘରେ ଥିଲେ ତ ସବୁ ହେସି, ବାକି ବାହାରେ ଗଲେ ନି ହୁଏ ଏତ୍କି ସବୁ କାମ। ଆଉ ଏଖେନ୍ ଖରା ମାସେ ଯେ ହେଇଯାଉଛେ, କାଏଁଯେ ବୋଲେ ଟାଇମ୍ ଜଲ୍ଦି ନି ହୁଏ, ହେଥିର୍ଲାଗି ଦିନଟା ବଡ଼ ବୋଲିକିରି ସବୁ କାମ ଉସୁରି ଯିସି। ଆଉ ଶୀତ୍ ଦିନେ ଟିକେ ହଇରାଣ ଲାଗ୍ସି, ଜଲ୍ଦି ହୁଏନି, କିନ୍ତୁ ଟାଇମ୍ ସରିଯାଉଥିସି। ତ ଇଆଡ଼େ ମୁଇଁ ଘର ଦୁଆରକେ ପୁଛାପୁଛି କରିଦେଲି। ତାପରେ ଏଇଟା ଦେଖୁନ୍, ଦୁଇଟା ରେସନା ଗୁଲବାର୍ ଲାଗି ପାଏନ୍ ବୋତଲ ବୋତଲ ଆନିକିରି ଖଟେ ମଡ଼େଇଛନ୍। ଆଉ ଚିନି ଡବାକେ ଏଇଟା ଡୁଗୁ ଦେଇ ଦେଇଛେ। ଆମେ କହିଲେ ଖଟେ ପଡ଼ ବାବୁ ତଲେ ଆନ୍ ବୋଲେ ସେ କହୁଛେ ମୋତେ ଗୁଲି ଦେବ କହିକିରି। ତ ଏଇଟା ମୁଇଁ ଯାଉଛେଁ ଗୋଟେ ବାସନଟେ ଆନବି ବଡ଼ଟେ, ଯେନ୍ଥିରେ କି ଆମେ ଗୁଲମୁ ଏଇଟାକେ। ତ ଭୁଲି ଯାଇଥିଲି ମେଡ଼ିସିନ୍ ଖାଇବା ଲାଗି। ଆପଣମାନେ ଭାବୁଥିବେ ମେଡ଼ିସିନ୍ କାଏଁଥିରେ କହିକିରି। ତ ମେଡ଼ିସିନ୍ ଗୋଡ଼ଟା ଫ୍ରାକ୍ଚର୍ ହେଇଛେ ଯେ ହପ୍ତେ ହେଇଗଲାନ, ବାକି ତାର ଫୁଲାନ୍ ନି କମୁଛେ ନା ଦରଦ ବିଲକୁଲ ବି ନି କମୁଛେ। ଯେତେ ମେଡ଼ିସିନ୍ ଖାଇଲେ ବି ଡକ୍ଟରକେ ଦେଖାଲେ ଡକ୍ଟର କହୁଛନ୍ ଯେ ମେଡ଼ିସିନ୍ ଖାଇଲେ 20 ମିନିଟ୍ ବାଦ 25 ମିନିଟ୍ ବାଦ ଛାଡ଼ିଯିବା, ଲେକିନ୍ ନି ଛାଡ଼ୁଛେ। ତ ସେଥିର୍ଲାଗି ବୋଲିକିରି ମୁଇଁ ମେଡ଼ିସିନ୍ ରେଗୁଲାର ଖାଉଛେନ। କାଁ କର୍ମା, ଦରଦ ଅଛେ, ଫିର୍ ବି କାମ କରିକେ ପଡ଼୍ସି। ଆଉ କାମ ନି କଲେ କିଏ କର୍ବା? ଲେଡ଼ିସ୍ ଲୋକ୍ ଥରେ ଯଦି ଘରେ ପଡ଼ିଗଲେ ମୁସ୍କିଲ୍ ହେ। ତ ହେଥିର୍ଲାଗି କାମ କରିକେ ପଡ଼୍ସି ଆଉ ଯେତ୍କି ପାର୍ସି। ହେଥିର୍ଲାଗି ବସିକିରି ମୁଇଁ ପୁଛା ଲଗେଇ ନି ପାରେ, ଖାଡ଼ା ହେଇକିରି ପୁଛା ଲଗେଇ ଦଉଛେଁ। ତ ଏଇଟା ମେଡ଼ିସିନ୍ଟା ଅଛେ ଯେ ଖାଇଦେସି। ସେଗୁରା ଦୁଇଟା ଦେଖୁନ୍, ସିଆଡ଼େ ଚିନି ଭରୁଛେ ସେ। ଆଉ ଗୋଟେ ଟିଭି ଦେଖବାର୍ ଥି ପୁରା ମଜବୁର ହେଇଯାଇଛେ, ତାକେ ଟିଭି ନି ହେଲେ ନି ଚଲେ। ତ ଏଇଟା ଡୁଗୁ ତାର୍ କାମରେ ଲାଗିଛେ, ବୋତଲ ମାନକେ ଚିନି ଭରୁଛେ ସେ। ଆମେ ଇନେ ମେଡ଼ିସିନ୍ ଖାଇଦଉସି, ତାପରେ ବାକି କାମ କର୍ମା। କାଏଁଯେ କି ପହଲା ନିଜର୍ ଦେହକେ ନିଜେ ହିଁ ଦେଖବାର୍ ଅଛେ, ଅଲଗା କେହି ତ ଦେଖନ୍ତିନି, ନିଜରଟାକେ ନିଜେ ହିଁ କରିକେ ପଡ଼ବା। ତ ଏଇଟା ଦୁଇଟା ଇଏ ହଉଛନ୍। ଆଉ ରେସନାକେ ବି ଖଟେ ଫାଡ଼ି ଦେଇଥିଲେ, ଫେର୍ ଝାରଲି ସେଟାକେ।
ସବୁଆଡ଼େ ମାନେ ପୁଛା ଲଗେଇଛେ, ଫେର୍ ଏଖେନ୍ ଅସ୍କଟ କରିଦେବେ, ଫେର୍ ଆଉ ଘାଏ ପୁଛା ଲଗେଇ ପଡ଼ବା। ଦିନ ଭରରେ କେତେ ବନ୍ଧାବେ, କେତେ ପୁଛବେ ଯେ ତ ତନ୍ ହେଇଯିବେ ପୁରା। ତ ଏଇଟା ଦେଖୁନ୍, ଡୁଗୁ କେନ୍ତା ମତେ ହଇରାଣ କରୁଛେ, ହଡ଼ବଡ଼ଉଛେ, ଏଇଟା ଗୁଲମା କହିକିରି। ତ ଏଇଟା ମୁଇଁ ଆଣିଛେଁ ଗୁଟେ ଡେଚକି ଆଉ ଘୁଟନି ବାଡ଼ି ଆଣିଛେଁ, ସେ ଦାଏଲ୍ ଘୁଟନି। ଆଉ ଏଇଟା ପାଏନ୍ ଗୁରାକେ ଢାଲି ଦଉଛୁଁ, ତାପରେ ଯାଇକିରି ରେସ୍ନା ଗୁଲମୁ ଆମେ। ତ ଏଇଟା ଗୁଲି ଦଉଛୁଁ। ଦେଖୁନ୍, ସବୁ ଦେଇ ସାରିଦେଲି ରେସ୍ନା ଗୁରାକେ ଚାରି ପାଞ୍ଚ ପକେଟ୍, ପାଞ୍ଚ ଛଅ ପକେଟ୍ ଦେଲି। ତାପରେ ଚିନି ବି ଦେଇଦେଲି ଆଉ ଚିନିକେ ଭଲସେ ମିଶବା ଲାଗି ଏଇଟା ଘୋଟି ଦଉଛେ। ତ ଦୁଇଟା ବୋତଲ ରେଡ଼ି କରିଛେ, ସେ କହୁଛେ ଦୁଇଟା ମୋର୍ ଆଉ ଦୁଇଟା ସେ କହୁଛେ ମୋର୍ ଦୁଇଟା। ତ ଦୁଇଟା ହେଥିର୍ ଲାଗି ମାଡ଼ ହେବେ। ଆଉ ଦୁଇଟା ଘାଏ ବି ଥଇ ଥବର ହେଇକି ନି ବସନ୍, ଖାଲି ବେଲେ ମାଡ଼, ଖାଲି ବେଲେ ମାଡ଼, ପୁରା ବହିଆ ହେଇଯିବେ ଘରେ ରହିଲେ। ତ ଏଠାରେ ମୁଇଁ ଚିନିଟାକେ ଭଲସେ ମିଶେଇ ଦଉଛେଁ। ଆଉ ମିଶିଗଲା ପରେ ଏଇଟା ଦେଖୁନ୍, ଭରି ଦଉଛେଁ ବୋତଲ ମନକେ। ଆଉ ଏଇଟା ପରେ ସେଗୁଡ଼ା ଫ୍ରିଜରେ ରଖ୍ବେ। ଆଉ ଥରେ ହେନ୍ତା ପିଉଥିଲେ, ଆଉ ସେଟା କହୁଛେ ଡୁଗୁ, ହେନ୍ତା ପିଉଥିଲେ ବେଲେ ଗୋଟେ ଡ୍ରାଇଭରଟେ ହେଲା ଯେ କହୁଛେ, "आपका बच्चा, वो बच्चा ପେଟ୍ରୋଲ ପି रहा है" କହିକିରି କହୁଥିଲା। ଆଉ ମୁଇଁ ବି ଶୁଣିଲି, ହେଲେ ଆମେ କହିଲୁ ରେସ୍ନା ହେ, ଏଟା ପେଟ୍ରୋଲ ନୁହେଁ। ତ ହେନ୍ତା କାଲ୍କେ ବି ଇଟା ରଖିଛୁଁ। ଆଉ ଗୋଟେ ଲୋକଟେ ହେଲା ଯେ, "ଆରେ ପେଟ୍ରୋଲକେ ତମେ ଭିତରେ ରଖିଛ, ଫ୍ରିଜ୍ ଭିତରେ" କହୁଛେ। ନି ଆଜ୍ଞା, ରେସ୍ନା ହେ କହିଲୁ। ତ କାଁ କରବେ, ହେନ୍ତା ହିଁ ଦିଶୁଛେ। ଆଉ ଛୁଆଙ୍କର ଉତ୍ପାତ ଲାଗି କେତେ କଥା ଶୁନବେ ଯେ କହୁନ୍ତନି। ପେଟ୍ରୋଲ ଲେଖେ ଦିଶୁଛେ ପରେ ଏଇଟା। ତ ହେଟା କହୁଛେ ଡୁଗୁ ବୋଲେ ହସୁଛେ ମୁଇଁ। ତ ଏଇଟା ସେଗୁଡ଼ା ଭରି ଦେବି ହେଲେ ସେଗୁଡ଼ା ନେଇ ନେଇ ତାଙ୍କର୍ ସେ ତାର୍ ଦୁଇଟା ନେବା, ସେ ଦୁଇଟା ନେବା। ଆଉ ଏଇଟା ଏଖେନ୍ ଫ୍ରିଜରେ ରଖିଦେଇଥିବେ। ଆଉ ଯେତେବେଲେ ସେଗୁଡ଼ାକେ ଶୋଷ କରବା, ଏଇଟା ପିଇବେ ଆଉ ଟ୍ୟୁସନ୍କେ ଗୋଟେ ଗୋଟେ ବୋତଲ ନେଇକିରି ଯିବେ, ହେଥିର୍ ଲାଗି ବୋଲିକିରି ଏଇଟା ଗୁଲିଛନ୍। ଅଂଶୁ ତାର୍ ନି ଆନେ, ବାକି ଡୁଗୁ ଆନିଥିବା ହେଲେ ସେ ତାର୍ ମୁଇଁ ନେବି, ମୁଇଁ ନେବି କହିକିରି ଝଗଡ଼ା କରବା। ତ ଏଇଟା ମୁଇଁ ବୋତଲ ପୁରା ଫୁଲ୍ ଭରିଦେଲେ ପଡ଼ିଯାଉଛେ ବୋଲେ ହେଥିର୍ଲାଗି ଅଧା ଅଧା ଭରୁଛେଁ। ତାର୍ପରେ ମୁଇଁ ପଲେଇ ଆଇଲି ରନ୍ଧା ଘରକେ। ଆଉ ଇନେ ପୁରା ମୁଇଁ ସ୍ପିଡ଼ କରିଦେଇଛେଁ, କାଏଁଯେ ବେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯାଇପାରେ, ହେଥିର୍ଲାଗି ବୋଲିକିରି। ତ ବେଶୀ ଲମ୍ବା ହେଲେ ବି ଆପଣମାନେ ଦେଖିକା ନି କରୁଛନ୍। ଆଉ କାଏଁଟା ନର୍ମାଲ୍ ତରକାରୀ, ଆଏଜ୍ ତ ମୁଇଁ ଅଣ୍ଡା ତରକାରୀ କରୁଛେଁ। ତ ଅଣ୍ଡାଟା ସିଝେଲାଟା ଥିଲା, ଆଲୁ ବି ସିଝେଇ ଦେଇଥିଲି। ତ ଅଣ୍ଡାଟାକେ ଇନେ ଦେଖୁନ୍ ତେଲରେ ଫ୍ରାଏ କରିଦଉଛେଁ, ହେଥିର୍ଲାଗି ବୋଲିକିରି ସ୍ପିଡ଼ ଦେଇ ଦଉଛେଁ। ଆଉ ନର୍ମାଲରେ କାଣା ଆପଣମାନକେ ଦେଖାବି, ଜଷ୍ଟ ଡେଲି ବ୍ଲଗିଂର ଯାହା ଟିକେ ଦେଖାବାର ଅଛେ, ହେଥିର୍ଲାଗି ବୋଲିକିରି। ଆଉ ଅଣ୍ଡା ଦେଖୁନ୍ ଫ୍ରାଏ ହେଇଗଲା। ତାପରେ ଆଲୁ ଗୁରାକେ ବଡ଼ ବଡ଼ କରିକିରି ଚାରି ଚାରି ଫାଲ୍ କାଟି ଦେଇଛେ ସିଝେଇକିରି। ତାପରେ ଇନେ ମସଲା ଦେଇଦେ, ସେଟା ଆଲୁକେ ଟିକେ ଭାଜିଦେଲି। ତାପରେ ଇନେ ମସଲା, ପିଆଜ, ଲେସୁନ୍, ଅଦା ଆଉ ଜିରା, ଭଜା ଜିରାର ପାଉଡ଼ର ଥିଲା, ଗୋଟା ଜିରା କମ୍ ଥିଲା ତ କମ୍ ଦେଇଥିଲି। ଆଉ ହଳଦୀ ଟିକେ, ମିଟ୍ ମସଲା ଟିକେ, ମର୍ଚି ଗୁଣ୍ଡ ଟିକେ ଦେଇକିରି ବାସ୍ ମସଲା ଭାଜିଦେଲି। ଆଉ ଭାଜି ହେଲା ପରେ ଆଲୁଟାକେ ଦେଇକିରି କଷିଦେଲି। କଷି ହେଇଗଲା ପରେ ପାଏନ୍ ଦେଇକିରି ଅଣ୍ଡାକେ ଦେଇଦେଲି, ଯେନ୍ଟାକି ଆମେ ନର୍ମାଲରେ କରସୁଁ ହେନ୍ତା ହିଁ କଲି, ସିମ୍ପଲ୍, ଆଉ କିଛି ବେଶୀ ତାମଝାମ ନି କରି। ଆଉ ହେଇଗଲା ମୋର୍ ରନ୍ଧା ବଢ଼ା ଆଜ୍ ଖତମ୍। ଫ୍ରେଣ୍ଡସ୍, ଏଇଟା ସନ୍ଧ୍ୟାର 5:40, 50 ଆଡ଼େ ହେଲାନ, 5:50 ହେଇଗଲାନ। ଆଉ ଏଇଟା ମୁଇଁ ମେଡ଼ିକାଲ ଷ୍ଟୋରରୁ ଆସିକିରି ଏଇଟା ଉପରେ ବଇଛେ, ଥକା ଲାଗୁଛେ। ଆଉ ଆଇସ୍କ୍ରିମ୍ ଖାଉଛେ। ଏଇଟା ହଉଛେ ମ୍ୟାଙ୍ଗୋ ଅର୍ ମିଲ୍କର ଆଇସ୍କ୍ରିମ୍ଟା। ଆଉ ଆପଣମାନେ ସକାଲେ ମେଡ଼ିସିନ ଖାଇଲେ ବୋଲେ ଭାବିଥିବେ କାଏଁଥିର୍ ମେଡ଼ିସିନ ଖାଇଲା। ତ ଆକ୍ଚୁଆଲି ଯାତ୍ରାରେ ମୋର୍ ଗୋଡ଼ ଫ୍ରାକ୍ଚର୍ ହେଇଯାଇଥିଲା, ଆଉ ସେଟା ଫୁଲାନଟା ବିଲକୁଲ ବି ନି କମୁଥିଲା, ତ ସେଥିର୍ଲାଗି ବୋଲିକିରି ମେଡ଼ିସିନ ଖାଉଛେ। ଆଉ ଫୁଲାନ ନି କମବାର୍ ବିଲକୁଲ ବି, ବହୁତ ମୋଟା ହେଇଯାଉଛେ, ମତେ ପୁରା ଡର ଲାଗିଗଲା, ଫାଟି ଫୁଟା ଯିବା ବାଲେ ଗୋଡ଼ଟା କହିଲି। ଆଉ ସେଥିର୍ଲାଗି ଗଲି, ଆଉ ଆଜ୍ ଫିତା ଲଗେଇକିରି ଆଇଛେ ଗୁଡ଼େ। ଦେଖୁନ୍। ମୋର୍ ଗୋଡ଼ର ହାଲ ପୁରା ଫୁଲିକିରି ବହୁତ ଜୋରସେ ଧୁମା ହେଇଯାଇଛି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ବହୁତ କଥା ହେଲି, ଆଉ କଥା ନି ହୁଏ। ଆଉ ଭିଡ଼ିଓକେ ଇନେ ଏଣ୍ଡ କରବି। ଆଉ ଆପଣମାନକେ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗିଥିବା ହେଲେ ଲାଇକ୍ ଗୁଟେ କରିକି ନି ଭୁଲବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକିରି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ଥି ଦ୍ୱାରା ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା ଫ୍ରେଣ୍ଡସ୍। ତ ଠିକ୍ ଅଛି, ରଖୁଛେଁ, ବାଏ ବାଏ।